ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗାଁର ଯୁବକମାନେ ନିଆରା ଢଙ୍ଗରେ ପାଳନ କଲେ ସହିଦ ଦିବସ। ଏହି ଦିନକୁ ଯୁବଗୋଷ୍ଠୀମାନେ ପ୍ରେମ ଦିବସ ହିସାବରେ ପାଳନ କରୁଥିବା ବେଳେ ଚନ୍ଦନପୁର ଗାଁର ଯୁବକମାନେ ପୁଲୱାମାରେ ପ୍ରାଣ ହରାଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସହିଦ ଦିବସ ପାଳନ କରିଛନ୍ତି। ଏହି ଦିବସରେ ମୁଖ୍ୟ ବକ୍ତା ଭାବେ ପ୍ରୀତମ ବେହେରା, ପ୍ରିୟବ୍ରତ ବେହେରା, ସୁରଜିତ ବେହେରା ଏବଂ ତାଙ୍କ ସହ କର୍ମୀମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଯୁବଗୋଷ୍ଠୀକୁ ଆଗକୁ ନେଇ ଦେଶ ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ ବୋଲି ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।